ଆମର ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସକୁ ନେଇ ଆସୁଛନ୍ତି ରିତିକା ମହାପାତ୍ର।
କେହି ଛପି ଛପିକା ଆସେ ଚୁପି ଚୁପିକା, ଖୋଲି ଦିଏ ମୋ ଆଖି ଝରକା। କେହି ଛପି ଛପିକା ଆସେ ଚୁପି ଚୁପିକା, ଖୋଲି ଦିଏ ମୋ ଆଖି ଝରକା। ନା ସେ ଜହ୍ନ ରାତି, ନା ସେ ପ୍ରଜାପତି, ଅବା ନୁହେଁ ସେ ମରୀଚିକା। ପଲକେ ଦେଇ ଦେଖା ହଜି ଯାଏ ସିଏ ସହସା। ନା ସେ ଜହ୍ନ ରାତି, ନା ସେ ପ୍ରଜାପତି, ଅବା ନୁହେଁ ସେ ମରୀଚିକା। ପଲକେ ଦେଇ ଦେଖା ହଜି ଯାଏ ସିଏ ସହସା। କେହି ଛପି ଛପିକା ଆସେ ଚୁପି ଚୁପିକା, ଖୋଲି ଦିଏ ମୋ ଆଖି ଝରକା ଝରକା। ଦେଖିଥିଲି ତାକୁ କେବେ କେଉଁଠାରେ ମୁହିଁ, ଆଜି ତ ମୋର ମନେ ନାହିଁ। ଭସା ମେଘ ପରି ଗଲା ଝଲକ ଦେଖେ, ଆଖିରେ ଛାଡ଼ି ତାର ଛାଇ। ନା ସେ ପରଦେଶୀ, ନା ସେ ଦୂରଦେଶୀ, ହେଇପାରେ ସେ ଆଖିର ଧୋକା। ଗଲା ସେ ଏକା ଏକା, ସତେ ଆଜି ନିଆଁ ବରସା। ନା ସେ ପରଦେଶୀ, ନା ସେ ଦୂରଦେଶୀ, ହେଇପାରେ ସେ ଆଖିର ଧୋକା। ଗଲା ସେ ଏକା ଏକା, ସତେ ଆଜି ନିଆଁ ବରସା। କେହି ଛପି ଛପିକା ଆସେ ଚୁପି ଚୁପିକା, ଖୋଲି ଦିଏ ମୋ ଆଖି ଝରକା ଝରକା। ଲୁଚି ଲୁଚି ଲୁଚ କାଳି ଖେଳେ ନୀତି ଯିଏ, କେମିତି ହୋଇ ଥିବ ସିଏ। ପାପୁଲି ଚୁପିକା ଖୋଲି ଦିଏ ମୋ ଆଖି ଝରକା।
ରିତିକା, ଆମେ ତ କିନ୍ତୁ ରିତିକାଙ୍କ ନାଁ ଏଠି କଟନ କ୍ୟାଣ୍ଡି ହିଁ ଦେଇଛୁ।
Yes ma'am.
ଆମେ କ'ଣ କରିବୁ? ମୋର ଜମା ରିତିକାଟା ମନେ ରହୁନି, ମୋତେ ତ କଟନ କ୍ୟାଣ୍ଡି ହିଁ ମନେ ରହୁଛି।
କଟନ କ୍ୟାଣ୍ଡି ଡାକିବେ।
କଟନ କ୍ୟାଣ୍ଡି ଡାକିବେ?
ହଁ,
ଆଜି କଟନ କ୍ୟାଣ୍ଡି ବ୍ଲାକ୍ କ୍ୟାଣ୍ଡି ହେଇଯାଇଛନ୍ତି।
କିଛି ନାହିଁ, ସେମିତି ଆଉ।
ସେମିତି ଆଉ ଆଉଟଫିଟ୍ଟା ଆଜି କିଏ ଡିଜାଇନ୍ କରିଛନ୍ତି ନା ମାମା ପିନ୍ଧେଇକି ଛାଡ଼ିଛନ୍ତି ନା ରିତିକା ନିଜେ ଚଏସ୍ କରିଛନ୍ତି?
ନାଇଁ, ମୁଁ ଯାଇଥିଲି ଦୋକାନକୁ ମା ସାଙ୍ଗରେ, ସୋ ମା ଆଉ ମୋ ଦି ଜଣଙ୍କ ଚଏସ୍ ଏଇଟା।
ଆଚ୍ଛା, ଦି ଜଣଙ୍କ ଚଏସ୍। ଆଉ ଯେଉଁ ଏକ୍ସପ୍ରେସନଟା କରିଥିଲେ ସେଇଟା କାହା ଚଏସ୍?
ସେଇଟା ବି ମାଙ୍କର।
ସେଇଟା ବି ମାଙ୍କ ଚଏସ୍। ପଚାରିବାକୁ ଚାହିଁବି ଆମର ଜଜ୍ ମାନଙ୍କୁ, ଏଇ ଚଏସ୍ଟି କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ ବୈଦ ଭାଇ?
ସଙ୍ଗୀତର ବୁଝିବା ପାଇଁ ଗୋଟେ ବୟସ ଥାଏ, ସଙ୍ଗୀତକୁ ଜାଣିବା ପାଇଁ ଗୋଟେ ବୟସ ଥାଏ। ମୁଁ ବୁଝିପାରୁନି ଭଗବାନ କେମିତି ଏତେ ଆଶୀର୍ବାଦ ଗୋଟେ ଛୋଟିଆ ପିଲା ପ୍ରତି ଦେଇଛନ୍ତି ଯେ ସେ ସଙ୍ଗୀତର ଅକ୍ଷର ଜାଣିବାର ବୟସ ହେଇନାହିଁ, କିନ୍ତୁ ଏତେ ସୁନ୍ଦର ଗାଉଛି, ଏତେ ଏକ୍ସପ୍ରେସନ୍, ମୁଁ ତାଜୁବ ହେଇଯାଉଛି ଏମିତି କେମିତି ହେଲା।
କେହି ଛପି ଛପିକା ଆସେ ଚୁପି ଚୁପିକା ଖୋଲି ଦିଏ ମୋ ଆଖି ଝରକା।
ମାର୍କ ଦେବା ପାଇଁ ଆମେ ବିଚାର ବିମର୍ଶ କରୁଛୁ, ମାର୍କ କ'ଣ ଦିଆହେବ? ଏ ଅଲରେଡ଼ି ଯେତେ ମାର୍କ ଦେଲେ ନିହାତି କମ୍ ହେବ, କିଏ ହାର ଜିତ ଅଲଗା କଥା, କିନ୍ତୁ ଇଏ ଆମ ପାଇଁ ୱିନର୍ ବା ମୋ ପାଇଁ।
Thank you so much Pragya.
Ritika, ତମର ଗୋଟେ ନୂଆ ନାଁ ମୁଁ ଆଜି ଦଉଛି, ଠିକ୍ ଅଛି?
Okay ma'am.
ତମ ପରଫର୍ମାନ୍ସ ଆଉ ତମ ଆଉଟଫିଟ୍ ଆଉ ଓଭରଅଲ୍ ସବୁ ଦେଖିକି ତମେ ଆମ ଶୋର mini rock star.
Thank you ma'am.
I loved your performance and ମୁଁ ଆଶା କରୁଛି ତମେ ଆଗକୁ ଆହୁରି ଭଲସେ ପ୍ରିପେୟାର କରିକି ଭଲ ଭଲ ପରଫର୍ମାନ୍ସେସ୍ ଦିଅ, okay?
Okay ma'am.
Thank you Pragya. Arpita?
Ritika, ମୁଁ କିଛି କହିବି?
Yes ma'am.
କ'ଣ ଆଉ କହିବି?
ଯାହା ଇଚ୍ଛା କହିଦେବେ।
ଯାହା ଇଚ୍ଛା କହିବି।
ଓହୋ,
I love you.
Thank you ma'am, I love you too.
O, actually ବହୁତ କ୍ୟୁଟ୍ ଲାଗିଲା ତମ କଥା ଯେତିକି କ୍ୟୁଟ୍ ତମେ ଦେଖାଯିବା ଯାଉଛ ଯେତିକି କ୍ୟୁଟ୍, ତମ ଆଉଟଫିଟ୍ ଯେତିକି କ୍ୟୁଟ୍, ତମ ଟୋପିଟା ସ୍ପେଶାଲି ବହୁତ ବଢ଼ିଆ ହେଇଛି। ଗଲାବେଳକୁ ମୋତେ ଦେଇ ଦେଇକି ଯିବ ଆଜି, ଓକେ? ଦବ ନା
ନାଇଁ।
ଦବନି? ମୁଁ ମାର୍କସ୍ ବି ଦେବିନି?
ଏଇଟା ପ୍ରଜ୍ଞା ମ୍ୟାମ୍ଙ୍କର ଇନସିଷ୍ଟରେ ଥିଲା ନାଇଁଟା।
ନାଇଁ ନାଇଁ ନାଇଁ, ଏମିତି ନୁହେଁ।
ଓକେ, ଠିକ୍ ଅଛି। ବହୁତ କ୍ୟୁଟ୍ ଲାଗିଲା ମାମା। God bless you. Thank you.
Thank you ma'am.
Thank you so much ଜଜେସ୍। ମହାଜଜ୍ ଏବଂ ଗେଷ୍ଟ ଜଜ୍କୁ ଜଣାଇ ଦେବାକୁ ଚାହିଁବି ଯେ ରିତିକା କେବଳ ଜଣେ ଭଲ ପରଫର୍ମର ସିଙ୍ଗିଂରେ ନୁହନ୍ତି, ସେ ଜଣେ ଭଲ ଡାନ୍ସ ପରଫର୍ମର ମଧ୍ୟ। ଆମେ ତାଙ୍କର ସେଇ ଝଲକ ମଧ୍ୟ ଆଗରୁ ଅଡ଼ିସନ୍ ଆଉ ମେଗା ଅଡ଼ିସନ୍ରେ ଦେଖିଛୁ, ରାଇଟ୍ ରିତିକା?
Yes ma'am.
ତେଣୁ ଆମର ଏଇ କୁନି ରକଷ୍ଟାରଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମର ମହାଜଜ୍ ସିକୁନି ଭାଇନା କ'ଣ କହିବାକୁ ଚାହିଁବେ?
ଯେଉଁଟା ମୁଁ ଭଲ ଭାବରେ ଦେଖୁଛି। ତମେ କେତେ ବଡ଼ ଗାୟିକା ହେବ କହିପାରିବିନି, କିନ୍ତୁ ଖୁବ୍ ସୁନ୍ଦର ନାୟିକା ଖୁବ୍ ଜଲ୍ଦି ହେଇପାରିବ। ଏଇଟା ମୋର 100% କମିଟମେଣ୍ଟ ଆଉ ମୋର ଭିଜନ କହୁଛି। ବାକି ଗୀତ କଥା, ଆରମ୍ଭ ତ ବଢ଼ିଆ, sweet, lovely, cute performance, voice. ତମ ଚେହେରା, ଏ ଝିଅର ତୋ ଚେହେରା ଦେଖିକିରି ସ୍ୱରକୁ କିଏ ପଚାରେ, ଏତେ ବଢ଼ିଆ ଲାଗୁଛି ଦେଖିବାକୁ, ସୁନ୍ଦର ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଚାଲୁ, ଗାଡ଼ି ଆରମ୍ଭ ହେଇଛି, ଗାଡ଼ି ଚାଲୁ। ଜୟ ଜଗନ୍ନାଥ।
Jai Jagannath.
Thank you so much. ଆମର ସ୍ପେଶାଲ ଗେଷ୍ଟ ଅରୁଣ ଭାଇ କ'ଣ କହିବାକୁ ଚାହିଁବେ?
ଆମର ଯେଉଁ ଓଡ଼ିଶାର ନୂଆ ସ୍ୱର ଜୁନିୟର ଯେଉଁ ନାଁ ଅଛି ସିଦ୍ଧାର୍ଥ ଟିଭି ନେଟୱାର୍କସର, ଏଇଟା ପ୍ରଥମରୁ ଜଣାପଡ଼ିଲା ଯେ ଜୁନିୟର କେଡ଼ିକି ପିଲାଟିଏ ରୀତିକା ବଢ଼ିଆ ହସୁଛି, ବଢ଼ିଆ ଚାହୁଁଛି, ବଢ଼ିଆ କହୁଛି, ବଢ଼ିଆ ଗାଉଛି, ବଢ଼ିଆ ନାଚୁଛି।
ଗଲା ଛପି ଛପି ଚୁପିକା।
କିନ୍ତୁ ଯେଉଁ ଅର୍ପିତା କହିଲେନି ତମ ଟୋପିଟା ନେବେ ବୋଲି, ସେଇଟା ପ୍ରକୃତରେ ମୁଁ ନେବି। ମୋର ଟୋପି ବେଶୀ ଆବଶ୍ୟକ, ତାର ନାହିଁ, ଆବଶ୍ୟକ ନାହିଁ ଅର୍ପିତାଙ୍କର।
କିନ୍ତୁ ଭାଇ, ଆପଣଙ୍କର କାଇଣ୍ଡ ଇନଫର୍ମେସନ୍ ପାଇଁ କହିବାକୁ ଚାହୁଁଛି, ସେ ଟୋପିର ମଝିରେ କିଛି ନାହିଁ।
ମୁଁ ଯେଉଁ କହୁଛି ଟୋପିଟା କାହିଁକି ନେବି, କାରଣ ତା ମୁଣ୍ଡ ଭିତରେ ଏକାଥରେ ଏତେ କଥା ଖେଳୁଛି କେମିତି,
ଆଚ୍ଛା, ମେ ବି ତାର ରହସ୍ୟ ହେଇପାରେ ବୋଲି।
ସେଇଟା ହେଉଛି ରହସ୍ୟ। କାରଣ ସିଏ ଗାଉଛି, ତା ଭିତରେ ଆକ୍ଟିଂ କରୁଛି, ମାନେ କେତେ ତା ଆଖି କଥା କହୁଛି। ଆକ୍ଚୁଆଲି ତା ଆଖି ହିଁ ଗୀତ ଗାଉଥିଲା। ବଢ଼ିଆ, ବହୁତ ବଢ଼ିଆ ଗାଇଲ ରୀତିକା, ଏମିତି ଆଗକୁ ଗାଅ। ଆଚ୍ଛା କହିଲ, ଏଇ ଗୀତଟିକୁ କିଏ ଗାଇଥିଲେ?
I think Namita ma'am.
S, ନମିତା ଅଗ୍ରୱାଲ ମ୍ୟାଡ଼ାମ ଗାଇଥିଲେ, ସୁନ୍ଦର ଗୀତଟିଏ, ଆଉ ତମେ ସେଇଟା ଗାଇଛ, ଧନ୍ୟବାଦ। ଏମିତି ଆଗକୁ ଗାଇ ଚାଲ।
Okay sir.
Thank you so much Arun ଭାଇ। ତେବେ ରୀତିକାଙ୍କ ପରଫର୍ମାନ୍ସ ସରିଛି, କିନ୍ତୁ ଆମର ଯେଉଁ ମାର୍କସ୍ ରହିଛି ଜଜେସ୍ ଏବଂ ମହାଜଜଙ୍କ ଦ୍ୱାରା, ତାହା ଏବେ ହିଡେନ୍ ରହିବ। ମାନେ ଏପିସୋଡର ଏଣ୍ଡିଂରେ ଜଣାପଡ଼ିବ ଯେ ଭାଗ୍ୟ କ'ଣ ନିର୍ଦ୍ଧାରିତ ହୋଇଛି, ତା ଜଣାପଡ଼ିବ କେବେ? ଆମର ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡର ଏଣ୍ଡରେ। ତା ଏବେ କିନ୍ତୁ ହିଡେନ୍ ରହିବ। So please have your seat.
Okay ma'am.
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।